ଅଛି ସରକାରୀ ଯୋଜନା। ଗାଁକୁ ନେଟୱାର୍କ ନଥିବା ବେଳେ ଭଲ ରାସ୍ତା ଟିଏ ନାହିଁ। ସମସ୍ତ ସରକାରୀ ଯୋଜନା କେବଳ ଯୋଜନା ନାଁରେ ରହିଛି। ଗର୍ଭବତୀଙ୍କୁ ଦୋଳାରେ ବୁହା ହେଉଛି ତ ଅନେକ ସମୟରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଉଛି। ବେଳେବେଳେ ଶବକୁ କାନ୍ଧରେ ବୋହି ମାଇଲ ମାଇଲ ଦୂର ଯିବାକୁ ପଡୁଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଆମ୍ବ ଗାଁ ରାସ୍ତାରେ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗାଁର ବିରିଜିତା ବୀରଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ଶବ ଆମ୍ବୁଲାନ୍ସରେ ଅଣାଯାଇଥିଲା, ହେଲେ ଖରାପ ରାସ୍ତା ଯୋଗୁଁ ଆଗକୁ ଯାଇପାରିଲାନି ଗାଡ଼ି। ବାଧ୍ୟ ହୋଇ ଗ୍ରାମବାସୀ ଶବକୁ କାନ୍ଧରେ ବୋହି ନେଇଥିଲେ। ପ୍ରଶାସନର ଅବହେଳା ପାଇଁ ଏଭଳି ଦଶା ଭୋଗୁଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗାଁକୁ ଭଲ ରାସ୍ତା ନଥିବାରୁ ରାସ୍ତାରେ ବୁହା ହେଉଛନ୍ତି ଶବ। କେତେବେଳେ ଗର୍ଭବତୀ ମହିଳା 5 କିଲୋମିଟର ଦୂର କାନ୍ଧରେ ଦୋଳାଇ ବୁହା ହେଉଛି ତ ଅନ୍ୟ କେତେବେଳେ ଏମିତି ଶବକୁ ରଖି ରାସ୍ତା ଉପରେ ପରିଶ୍ରମ ଯେହେତୁ ପଡୁଛନ୍ତି, ହାଲିଆ ମାରି ମାରି ଶବକୁ କାନ୍ଧେଇ ଯାଉଛନ୍ତି ଗ୍ରାମବାସୀ। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅନ୍ତର୍ବା ଗ୍ରାମ ପଞ୍ଚାୟତରେ ଅଧୀନରେ ରହିଥିବା ଆମ୍ବ ଗାଁକୁ ସଂଯୁକ୍ତ କରୁଥିବା ରାସ୍ତା ଅବସ୍ଥାର ଦୃଶ୍ୟ। ରାସ୍ତା କିଭଳି ଭାବେ ଶୋଚନୀୟ ରହିଛି ତାହା ଦେଖିପାରୁଛନ୍ତି। ଏ ହେଉଛି ରାସ୍ତାର ଅବସ୍ଥା। ଏହି ରାସ୍ତା ପାଇଁ ଅନେକ ଥର ଗ୍ରାମବାସୀ, ଅଞ୍ଚଳବାସୀ ବହୁ ନେତା, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଜଣାଇ ନୟାନ୍ତ ହେଲେଣି, ତଥାପି କୌଣସି ପ୍ରକାର ସୁଫଳ ମିଳିପାରୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆମେ ଆଲୋଚନା କରିବା।
ପଦାଗାଲମା ହଉଛି ମୋ ଗାଁ, ଆମ୍ବ ଗାଁ ହଉଛି ମୋର ପଡୋଶୀ ଗାଁ। ମୋ ଗାଁ ଦେଇ ହିଁ ସେମାନେ ଯାଉଛନ୍ତି ପ୍ରତ୍ୟେକ ଥର ଏହି ଗାଁ ପାଇଁ ବୋଲି। ଆମେ ଆପଣ ଯୋଉଟା କହୁଥିଲେ ନେତା ମନ୍ତ୍ରୀ, ସେହି ପର୍ଯ୍ୟନ୍ତ ଆମେ ନେତା ମନ୍ତ୍ରୀ ପାଖକୁ ମଧ୍ୟ ଆମେ ଦୌଡ଼ି ଯାଇଛୁ। ତ ସେମାନେ ମାଟି ପକାନ୍ତୁ କହୁଛନ୍ତି, ଆମେ ମାଟି ପକଉଛୁ, ବଟ୍ ବାର ବାର ଏଇଠି ପାଣି ସେହାକୁ ଧୋଇ ନେଉଛି। ତ ଏଠୁକୁ ଆମେ ଗର୍ଭବତୀ ମା ମହିଳା ମାନଙ୍କୁ ବା ଯୋଉ କି ବେମାର ପୀଡିତ ଅବସ୍ଥା ଥିବା ଲୋକମାନେ ମଧ୍ୟ ମେଡିକାଲ ପହଞ୍ଚି ପାରୁନାହାନ୍ତି। ଦେଖନ୍ତୁ, ଆଜି ମଧ୍ୟ ଆପଣମାନେ ନିଜେ ଦେଖିଛନ୍ତି। ପ୍ଲସ ପୁଣି ଗାଁ ବାସିନ୍ଦା ମାନେ ଅଛନ୍ତି, ବୃଦ୍ଧଜୀବୀ ମାନେ, ପୁଣି ମା ମାନେ, ସେମାନେ କାନ୍ଦି କାନ୍ଦି ସେମାନେ ମଧ୍ୟ ରାସ୍ତାକୁ ଚାଲି ମାନେ ଆଗକୁ ଗଲେଣି। ସେମାନେ ଶବ ନେଉଛନ୍ତି। ପ୍ଲସ ନ ନେଇ ପାରିବା ଯୋଗୁ ବୋଲି ଆମେ କେତେ ମାନେ ରଖି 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 ମଧ୍ୟ ବସି ବସି ହାଲିଆ ମାରିକି ନେବାକୁ ପଡୁଛି।
କେତେ କିଲୋମିଟର ଚାଲୁଛନ୍ତି?
ଏଇଟା ଆମର 5 କିଲୋମିଟର ଅଛି ଆଜ୍ଞା, ପଦାଗାଲମା ଠାରୁ ଆମ୍ବ ଗାଁ ପର୍ଯ୍ୟନ୍ତ।
ବାସ୍ତବ ଭାବେ ଏ ହେଉଛି କରୁଣ ଦୃଶ୍ୟ କହିପାରିବା। ଅତି ଦୁଃଖର ସହିତ ସେମାନେ ଯାଉଛନ୍ତି।
ଆମର ଅନ୍ତର୍ବାରୁ ଆମ୍ବଗାଁ ଯିବା ପାଇଁ ଆମକୁ ରାସ୍ତା ବହୁତ ଅସୁବିଧା। ରାସ୍ତା ପିଚୁ ରାସ୍ତା ନାହିଁ। ସେଇ ପାଞ୍ଚ ଆମର ଅନ୍ତର୍ବାରୁ ଆମ୍ବଗାଁକୁ 5 କିଲୋମିଟର ହଉଛି। ଯଦି ରୋଗୀ ଅତି ସିରିୟସ୍ ହେବ ବା ଗର୍ଭବତୀ ମା ଯିବା ପାଇଁ ହେଲେ ଆମକୁ ବହୁତ କଷ୍ଟ ପଡ଼ିବାକୁ ପଡୁଛି। ଆଉ ବେଳେ ବେଳେ ଆମେ ମେଡିକାଲ ନେଲା ବେଳେ ଅଧା ରାସ୍ତାରେ ରୋଗୀ ମରିଯାଉଛନ୍ତି, ଯାହାଦ୍ୱାରା ଆମର ଶିକ୍ଷା କ୍ଷେତ୍ରରେ ହଉ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ବହୁତ ଅସୁବିଧା ଅଛି। ସରକାରଙ୍କୁ ଆମେ ବିନୀତ ଅନୁରୋଧ କରିଛୁ। ଏମିତିକି ପଞ୍ଚାୟତକୁ ଯାଇଛୁ, ବ୍ଲକକୁ ଯାଇଛୁ, ଆଉ କଲେକ୍ଟର ପାଖକୁ ଯାଇଛୁ। ଆମ କଥା କିଏ ବି ଶୁଣୁନାହାନ୍ତି, ଦୃଷ୍ଟି ଦଉନାହାନ୍ତି।
ମୁଁ କହିବାକୁ ବାଧ୍ୟ ହେବି, ଶୁଣ ସରକାର, କାରଣ ସରକାର ଏବେ ବ୍ୟସ୍ତ ମେକ୍ ଇନ୍ ଓଡ଼ିଶା ଗଠନ କରିବା ପାଇଁ। ଆମେ ବି ଚାହୁଁଛୁ ସରକାରଙ୍କର ସାହାଯ୍ୟ ପ୍ରକାରେ ମେକ୍ ଇନ୍ ଆମ୍ବଗାଁ ଗଠନ କରିବା ପାଇଁ, କାରଣ ଆମେ ଭାରତର ନାଗରିକ, ଭୋଟ ଦେଇ ଓଡ଼ିଶାର ସରକାରକୁ ଗଠନ କରିବାର ଅଧିକାର ଆମ ପାଖରେ ଅଛି। ଆମର ଅଧିକାର ଅଛି ଭଲ ରାସ୍ତା ଉପରେ ଚାଲିବା ପାଇଁ। ଗତ ନିକଟ ଦିନରେ ଏକ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେଇଥିଲୁ। ଏହାର ନ୍ୟୁଜ୍ ସାରା ଓଡ଼ିଶାର ବାସୀ ଦେଖିଛନ୍ତି। ଏହା ସାଥେ ସାଥେ ସମସ୍ତ ନେତା ମନ୍ତ୍ରୀମାନେ ମଧ୍ୟ ଦେଖିଛନ୍ତି। ଆମେ ନିଶ୍ଚିତ ଭାବରେ କହିବୁ, RD minister, MP, ML, chairman, BDO, ଏକ୍ଜୁନର ସମସ୍ତଙ୍କ ପାଖକୁ ଯାଇ ନୟାନ୍ତ ହୋଇ ସାରିଲୁଣି। ପ୍ରାୟ କହିବାକୁ ଗଲେ 20ଟା ଜିଲ୍ଲାପାଳ ବଦଳି ହେଇଗଲେ, ପ୍ରାୟ 30 ବର୍ଷ ବିତିଗଲା। ତ ବର୍ତ୍ତମାନ ଏ ଆଧୁନିକ ଦୁନିଆରେ ଆମେ ଭଲ ରାସ୍ତାରେ ଚାଲିବା ପାଇଁ ଚାହୁଁଛୁ, କିନ୍ତୁ କୌଣସି ସରକାର ବର୍ତ୍ତମାନ ସୁଦ୍ଧା ଦୃଷ୍ଟି ଦଉନାହାନ୍ତି।
ବାସ୍ତବରେ ଏହା ଏକ ଦୁଃଖଦାୟକ ଘଟଣା, କାରଣ ଏହି ଅଞ୍ଚଳରେ ମୁଁ ବିଗତ ଏକ୍ସ ଜିଲ୍ଲା ପରିଷଦ ଥିଲି। ଆଉ ଏ ସମୟରେ ଏ ରାସ୍ତାର ଅବସ୍ଥା ଯାହା ଆମର ଦେଖାଯାଉଛି, ଏହା ଏକ ଦୁଃଖଦାୟକ କାରଣ। ତେଣୁ ଆମେ ଜିଲ୍ଲା ପ୍ରଶାସନିକୁ ଆମେ ଆମ ପଞ୍ଚାୟତ ଲେଭେଲରେ ଯେଉଁଭଳି କାମ ହେବା କଥା ସେଭଳିଆ ଲୋକମାନେ ପରିଶ୍ରମ ବି କରିଛନ୍ତି। ଆଜି ବି ଏଠାରେ ଶବ ରଖାହେଇଛି, ଯେଉଁ ଶବଟାକୁ କି ଗୋଟେ ଅଟୋ କିମ୍ବା ରିକ୍ସା ବି ଯିବାଟା କଷ୍ଟଦାୟକ, ଯାହାରି ଫଳରେ କି ଶବଟାକୁ ବାଟରେ ବିଶ୍ରାମ କରି କରି ଲୋକମାନେ ନେଉଛନ୍ତି। ତେଣୁ ଏହାକୁ ଆମେ ପଞ୍ଚାୟତ ରାଜ ତ୍ରିସ୍ତରୀୟ ତରଫରୁ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରୁଛୁ। ଆଗାମୀ 26 ତାରିଖ ଦିନ ମଧ୍ୟ ଆମେ ପାରଳାଖେମୁଣ୍ଡି ଯାଇ ଜିଲ୍ଲାପାଳ ଏବଂ ଆମମାନଙ୍କର ରାଜନେତାମାନଙ୍କୁ ମଧ୍ୟ ଭେଟିକି ଏହାର କାର୍ଯ୍ୟ ପାଇଁ ଆମେ ତାର ପଦକ୍ଷେପ ନେବା ପାଇଁ ପ୍ରଶାସନିକ ଅନୁରୋଧ କରିବୁ ଏବଂ ତାର ନିଶ୍ଚିତ କାର୍ଯ୍ୟକାରୀ ପାଇଁ ଆମେ ଆଗାମୀ ଦିନମାନଙ୍କରେ ସୁନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏହି ଅବସ୍ଥା ଯେଉଁଭଳି ଦୂର ହେବ। ଏହା ହେଉଛି ପଦାଗାଲମା ଠାରୁ ଆମ୍ବଗାଁ 5 କିଲୋମିଟର। ଆମେ ଅଡ଼ବା ଏବଂ ରାୟଗଡ଼ା ଜିଲ୍ଲାକୁ ଯିବାକୁ ମଧ୍ୟ ଆମକୁ ପାଖ ରହିବ। ତେଣୁକରି ମୁଁ ନିବେଦନ କରୁଛି ପ୍ରଶାସନିକ ଏବଂ ରାଜନୀତି ଦଳମାନଙ୍କୁ ଏହି କାର୍ଯ୍ୟକ୍ରମକୁ ଆଉ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆମର ସୁକାମନା ହେବ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଏଇ ଯୋଉ ରାସ୍ତା ଅବସ୍ଥାକୁ ନେଇ ଅଞ୍ଚଳର ଜନପ୍ରତିନିଧିମାନେ ସଜାଗ ଅଛନ୍ତି ଏବଂ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ସେମାନଙ୍କର କୌଣସି କଥା ଏପର୍ଯ୍ୟନ୍ତ ଶୁଣି ନାହାନ୍ତି ପ୍ରଶାସନିକ ଅଧିକାରୀମାନେ, ଯାହାଫଳରେ ଏମିତି ଦୟନୀୟ ପରିସ୍ଥିତିରେ ଯାତାୟାତ କରୁଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଦୁଃଖ ସମୟରେ ଏଭଳି ଭାବେ ଶବକୁ କାନ୍ଧେଇ 5 କିଲୋମିଟର ପାହାଡ଼ିଆ ଅତି ଦୁର୍ଗମ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଏଇ ଅଞ୍ଚଳବାସୀମାନେ। ଏଇ ରାସ୍ତା ପାଇଁ ସମସ୍ତେ ଦୟନୀୟ ଏବଂ ଦୁର୍ଦ୍ଦଶାରେ ଜୀବନଯାପନ କରୁଥିବା ବେଳେ ଏଇ ଗ୍ରାମକୁ କେବେ ଭଲ ସଡ଼କ ନିର୍ମାଣ ହେଇପାରୁଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଅନ୍ତର୍ବା ଗ୍ରାମରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।